ବାଲେଶ୍ୱର ଜିଲ୍ଲା ନୀଳଗିରି ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ବାଲେଶ୍ୱର ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ନୀଳଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁମଲକ୍ଷ୍ମୀ ମାଝୀ, ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀଯୁକ୍ତ ହେମନ୍ତ କୁମାର ସିଂ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉତ, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାତ କୁମାର ବେହେରା, ସ୍ଥାନୀୟ ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ବିଡିଓ ଶ୍ରୀଯୁକ୍ତ ବିକ୍ରମ କେଶରୀ ପରିଡ଼ା, ତହସିଲଦାର ଶ୍ରୀମତୀ ସୋନମ ଦାସ ସମେତ ଜିଲ୍ଲା ଓ ଉପଖଣ୍ଡ ସ୍ତରୀୟ ସମସ୍ତ ବିଭାଗୀୟ ପଦାଧିକାରୀ ଉପସ୍ଥିତ ଥିଲେ। ନୀଳଗିରି ପଞ୍ଚାୟତ ସମିତି ଅଧୀନସ୍ଥ ବିଭିନ୍ନ ଗ୍ରାମ ପଞ୍ଚାୟତରୁ 82 ଜଣ ଅଭିଯୋଗକାରୀ ନିଜ ନିଜର ନାମ ପଞ୍ଜୀକରଣ କରି ଅଭିଯୋଗ ଫର୍ଦ୍ଦ ଉପସ୍ଥାପନ କରିଥିଲେ। ସେଥିମଧ୍ୟରୁ 78 ଗୋଟି ବ୍ୟକ୍ତିଗତ ଅଭିଯୋଗ ମାଧ୍ୟମରେ ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ, ବିଦ୍ୟୁତ ସମସ୍ୟା, ସାମାଜିକ ସୁରକ୍ଷା ଯୋଜନା, ମହିଳା ଓ ଶିଶୁ ବିକାଶ ଯୋଜନା, ପାନୀୟ ଜଳ, ଆଇନ ଶୃଙ୍ଖଳା ସମ୍ପର୍କିତ ହୋଇଥିବା ବେଳେ ଦୁଇ ଗୋଟି ସାମୂହିକ ଓ ଦୁଇ ଗୋଟି ଡାକ୍ତରୀ ଚିକିତ୍ସା ପାଇଁ ରେଡ୍କ୍ରସ୍ ସହାୟତା ନିମନ୍ତେ ଦରଖାସ୍ତ ପ୍ରଦାନ କରିଥିଲେ ଏବଂ ନଅ ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।
ଟିକେ ସାର୍, ଆଜି ଗ୍ରିଭାନ୍ସ ଥିଲା କ'ଣ?
ଆଜି ନୀଳଗିରିର ଯେଉଁ ପବ୍ଲିକ ଗ୍ରିଭାନ୍ସ ଥିଲା, ଜଏଣ୍ଟ ପବ୍ଲିକ ଗ୍ରିଭାନ୍ସ, ତା ଭିତରେ ଆଜି ପାଖାପାଖି 100 ଜଣ ଆସିଛନ୍ତି। ମେଜର ଯେଉଁ ଆଜି ଗ୍ରିଭାନ୍ସ ଥିଲା, ଭତ୍ତା ବାବଦରେ କିଛି କିଛି ଥିଲା, ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ବାବଦରେ ଥିଲା, ଟାଟା ପାୱାରର କନେକ୍ସନକୁ ନେଇକି ଆଜି ଟିକେ ଗ୍ରିଭାନ୍ସ ବେଶୀ ଥିଲା, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ବାକି ସିଏମ୍ଆର୍ଏଫ୍ର ଯେଉଁ ମେଡ଼ିକାଲ ହେଲ୍ପ ପାଇଁ ରିକ୍ୱେଷ୍ଟ ଥିଲା, ତାକୁ ଅନ୍ ସ୍ପଟ୍ ଆମେ ଆପ୍ରୁଭ୍ କରିଦେଇଛୁ। ବାକି ସବୁ ଗ୍ରିଭାନ୍ସ ସବୁ ଡିପାର୍ଟମେଣ୍ଟକୁ ମାର୍କ ହେଇଛି और ଯେତିକି ଗ୍ରିଭାନ୍ସ ଆଜି ଆସିଛି, 100% ଗ୍ରିଭାନ୍ସ ଡିସ୍ପୋଜାଲ ପାଇଁ ସବୁ ଅଫିସର୍ସକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଧନ୍ୟବାଦ।
Thank you.